ଆଜି ବଲାଙ୍ଗୀର ବିଧାୟକ ନରସିଂହ ମିଶ୍ର ବଲାଙ୍ଗୀର ସର୍କିଟ ହାଉସଠାରେ ଏକ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରି ବଲାଙ୍ଗୀରର ବିଭିନ୍ନ ବହୁ ପ୍ରତୀକ୍ଷିତ ଦାବିଗୁଡ଼ିକୁ ପୁଣି ଥରେ ଉପସ୍ଥାପନ କରିଛନ୍ତି। ସେ କହିଛନ୍ତି ଯେ ଏ ଭିତରେ ପ୍ରତୀକ୍ଷାର ଅନ୍ତ ଘଟିଛି। ଦାବି ପୂରଣ ନହେଲେ ଲୋକେ ଦୁର୍ବାର ଆନ୍ଦୋଳନ କରିବା ସହିତ ସ୍ୱତନ୍ତ୍ର କୋଶଳ ଦାବିରେ ଯୋଗ ଦେବା ପାଇଁ ପଛେଇବେ ନାହିଁ ବୋଲି ଶ୍ରୀ ମିଶ୍ର ରାଜ୍ୟ ସରକାରଙ୍କୁ ଚେତାବନୀ ଦେଇଛନ୍ତି। ଯଦି ସରକାର ବଲାଙ୍ଗୀରବାସୀଙ୍କ ଦାବିର ପୂରଣ ପାଇଁ ସକାରାତ୍ମକ ପଦକ୍ଷେପ ଗ୍ରହଣ ନ କରିବେ, ତେବେ ଏହା ତାଙ୍କର ବଲାଙ୍ଗୀର ପ୍ରତି ବୈମାତୃକ ମନୋଭାବ ଅଛି ବୋଲି ଧରାଯିବ। ଆଉ ଯଦି ଏହି ସ୍ଥିତି ଜାରି ରହେ, ତେବେ ଦାବି ପୂରଣ ପାଇଁ ଆନ୍ଦୋଳନର ଧାରା କେବଳ ଦାବିପତ୍ର ପ୍ରଦାନ ଏବଂ ରାସ୍ତାରୋକରେ ସୀମିତ ନ ରହି ଆନ୍ଦୋଳନକୁ ଏପରି ତୀବ୍ରତର କରାଯିବ ଯେ ସରକାରଙ୍କ କଳ୍ପନା ବାହାରେ ହୋଇଯିବ ଏବଂ ସେଥିପାଇଁ ସରକାର ହିଁ ଦାୟୀ ରହିବେ ବୋଲି ବିଧାୟକ ଶ୍ରୀ ମିଶ୍ର ଖୋଲାଖୋଲି ଚେତାବନୀ ଦେଇଛନ୍ତି ସରକାରଙ୍କୁ।
ବଲାଙ୍ଗୀରରେ ଗୋଟେ ଟେକ୍ସଟାଇଲ ମିଲ୍ କିମ୍ବା ସ୍ପିନିଂ ମିଲ୍ କରାଯାଉ। ମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ ଯେ କରବି ସ୍ପିନିଂ ମିଲ୍ ବୋଲିକିରି। ତାକେ ତ୍ୱରାନ୍ୱିତ କରୁନ୍, ଜଲ୍ଦି କରୁନ୍। ଏବଂ ଦେଓଗାଁର ଯେନ୍ ଚିନି କାରଖାନା ଅଛି, ସେ ଚିନି କାରଖାନା ବନ୍ଦ ହେଇଛେ, ତାକେ ତୁରନ୍ତ ଆରମ୍ଭ କରୁନ୍। ତାରପରେ ଦେବୋତ୍ତରର ବିକାଶ ଲାଗି ମୁଖ୍ୟମନ୍ତ୍ରୀଙ୍କୁ ବହୁତ ଦିନ ହେଲା ମୁଁ ଚିଠି ଦେଇଛେ, 500 କୋଟି ଟଙ୍କା ଦିଅ ଏବଂ ଦେବୋତ୍ତର ସମ୍ପତ୍ତି ଟାଉନ ମଝାରେ ଅଛେ, ସେନ ଗୋଟେ ନୂଆ ସମଲେଇ ମନ୍ଦିର ତିଆରି ହଉ, ଜୁନା ସମଲେଇ ମନ୍ଦିରକେ ଚକଚକ କରାଯାଉ, ଆହୁରି ତାର ବିକାଶ କରାଯାଉ, ମରାମତି କରାଯାଉ। আর ଦେବୋତ୍ତର ଜମି ଯେତ୍କି ଅଛି, ସେ ସବୁ ଯାକ ଭାଙ୍ଗିଗଲାନ ମଝାରଟା, ତାକେ ସଫା କରି କରି ମଝାରେ ଗୋଟେ ନୂଆ ସମଲେଇ ମନ୍ଦିର କରାଯାଉ। ବେକାରୀ ପିଲାମାନଙ୍କୁ କାମ ଯୋଗାଇ ଦେବା ଲାଗି ସେନ ଷ୍ଟଲ ମାନେ କରାଯାଉ। ପିଲାମାନେ ଖେଳବାର ଲାଗି ସେ ଜାଗାରେ ଚିଲଡ୍ରେନ୍ସ ପାର୍କ କରାଯାଉ। ଗାଡ଼ି ମଟର ରଖବା ଲାଗି ପାର୍କିଂ ସ୍ପେସ୍ କରାଯାଉ। ଏବଂ ସେଥିରେ ମୋର ପାଖରେ ଯାହା ଖବର ଅଛି, କଲେକ୍ଟର ଅଲରେଡି ରେକମେଣ୍ଡ କରିଛନ୍ 38 କୋଟି 47 ଲକ୍ଷ ଟଙ୍କା। ସେଟା ଯଥେଷ୍ଟ ନୁହେଁ ସେ, କିନ୍ତୁ ସେତିକି ବି ଏହାଦେ ଯଦି ଆସିବା, ଜଲ୍ଦି ଦଉନ୍ ଏବଂ ବାକି କଥା ବି ଆମରଟା ବିଚାର କରୁନ୍। ତାରପରେ ହେଲା ଆମର ଓଡ଼ିଶା ହାଇକୋର୍ଟର ପରମାନେଣ୍ଟ ବେଞ୍ଚ କରାଯାଉ, ଏଗ୍ରିକଲଚର ୟୁନିଭର୍ସିଟି କରାଯାଉ। ତାରପରେ ଗୁଡ଼ାଏ ଇନକମ୍ପ୍ଲିଟ କାମ ଅଛି। ଲୋଅର ସୁକତେଲ ଇରିଗେସନ ପ୍ରୋଜେକ୍ଟ ହେଲା, ଦୁଇଟା ଯାକ ବାଇପାସ୍ ହେଲା, ତାକେ ଶୀଘ୍ର ସମାପ୍ତ କରାଯାଉ। ତାରପରେ ଯେନ୍ ଓଡ଼ିଶା ସରକାର ଗୋଟେ ଯୋଜନା କରିଛନ୍, ଆମ ଓଡ଼ିଶା ନବୀନ ଓଡ଼ିଶା, ପ୍ରତ୍ୟେକ ପଞ୍ଚାୟତକେ ଦେଇଛନ୍ 50 ଲକ୍ଷ ଟଙ୍କା, ଅଧା ଅଧି ଅର୍ଥାତ୍ 25 ଲକ୍ଷ ଟଙ୍କା ସ୍କୁଲ ଗୃହ ନିର୍ମାଣ କରବାର ଲାଗି ଦିଆଯାଉ, କାହିଁଲେ ପିଲାମାନେ ପାଠ ପଢ଼ବାର ଲାଗି ସ୍କୁଲ ଗୃହ ନାହିଁ। ତାରପରେ ବେକାରୀ ବହୁତ ଅଛନ୍ ବଲାଙ୍ଗୀର ଜିଲ୍ଲାରେ, ତାଙ୍କୁ କାମ ଯୋଗାଇ ନେଇ ଦେଇ ପାରବାର, କିନ୍ତୁ ଶିକ୍ଷା ଅନୁଷ୍ଠାନ ମାନଙ୍କୁ ସବୁ ପୋଷ୍ଟ ଭ୍ୟାକେଣ୍ଟ ଅଛି, ସେନ ଫିଲ୍ଅପ୍ କରାଯାଉ। ଡାକ୍ତରଖାନାରେ ଡାକ୍ତର ଦିଆଯାଉ, ନର୍ସ ଦିଆଯାଉ, ବାକି ପୋଷ୍ଟ ମାନେ ଫିଲ୍ଅପ୍ କରାଯାଉ। ତାରପରେ ବହୁତ ପଇସା ଦିଆହେଇଛେ, ତାକେ ଖର୍ଚ୍ଚା ନାଇଁ କରବା। ସେ ମହାରାଣୀ ସାଗର ହେଲା କି ଲକ୍ଷ୍ମୀଜୋର ହେଲା କି ଗନ୍ଦରେଲ ଡ୍ୟାମ୍ ପ୍ରୋଜେକ୍ଟ ହେଲା, ନୂଆ କଲେକ୍ଟରେଟ୍ ବିଲ୍ଡିଂ ହେଲା, ନୂଆ ସିଭିଲ କୋର୍ଟ ବିଲ୍ଡିଂ ହେଲା, ଏ ସବୁ ପଇସା ରଖାହେଇଛେ, ଖର୍ଚ୍ଚା ନାଇଁ ହେବାର ବିଭିନ୍ନ କାରଣ ଲାଗି। ଅତଏବ ତାକେ 5T ଯେନ୍ ଯୋଜନା ଅଛି, ସେଥିରେ ଗୋଟେ ଅଛି ତ୍ୱରାନ୍ୱିତ କରବାରଟା, ଟାଇମଲି କରବାରଟା। ତାହେଲେ ପଇସା ପଡ଼ି କେନ୍ତାକି ରହିଛି? 5Tର ଅର୍ଥ କାଣା ହେଲା? ତାରପରେ ବନ୍ଦ କଟାର, ବଲାଙ୍ଗୀର ଟାଉନରେ ଯେତିକି ବନ୍ଦ କଟା ଅଛି, ତାକୁ ଉନ୍ନତି କରାଯାଉ। ପର୍ଯ୍ୟଟନ ସ୍ଥଳୀ ଯେନ୍ଟା ଅଛି ଭୀମ ପାହାଡ଼, ତାର ଟଙ୍କା ପଡ଼ି ରହିଛି, ତାକେ ଖର୍ଚ୍ଚ କରାଯାଉ। ଚାନ୍ଦଲି ପାହାଡ଼କେ ପର୍ଯ୍ୟଟନ ସ୍ଥଳୀ ହିସାବରେ ଘୋଷଣା କରାଯାଉ ଏବଂ ସୋନଗଡ଼ ନଦୀରେ ଜରାସିଂହାରେ ବ୍ୟାରେଜ କରାଯାଉ। ଭୁତିଆର ବାହାଲ ପାଖେ ଯେନ୍ଟା ଅଛି, ସେଟା ଗୋଟେ ପ୍ରୋଜେକ୍ଟ ପ୍ରୋସେସରେ ଅଛି, ତାକେ ଜଲ୍ଦି କମ୍ପ୍ଲିଟ କରାଯାଉ ଜଳସେଚନ ଲାଗି। ଅନ୍ୟାନ୍ୟ ସବୁ ଜଳସେଚନ ବ୍ୟବସ୍ଥା କରାଯାଉ ଏବଂ ପିଆର ହାଇସ୍କୁଲ ପଡ଼ିଆରେ ଯେନ୍ ଇନଡୋର ଆଉଟଡୋର ଷ୍ଟାଡିୟମ ଅଛି, ସେଥିଲାଗି ମଞ୍ଜୁରୀ କରିଛନ୍ ରାଜ୍ୟ ସରକାର, ଜଲ୍ଦି ପଇସା ଦଉନ୍। ହକି ଷ୍ଟାଡିୟମ କରୁନ୍ ଟାଉନ ହାଇସ୍କୁଲରେ, ଜରାସିଂହାରେ ମିନି ଷ୍ଟାଡିୟମ କରୁନ୍, ଲୋଇସିଙ୍ଗା ଷ୍ଟାଡିୟମକେ ଅଧିକା ପଇସା ଦଉନ୍, ଯାହାଦ୍ୱାରା ଖେଳର ବିକାଶ ହେଇପାରବା ବଲାଙ୍ଗୀର ଜିଲ୍ଲାରେ। ଇଟା ଛଡ଼ା ଆହୁରି ବହୁତ ଅନ୍ୟାନ୍ୟ ଦାବି ମାନେ ଅଛି, ତାକେ ପୂରଣ କରୁନ୍। ଯଦି ନାଇଁ କରନ୍, ପାତର ଅନ୍ତର ଯଦି କରନ୍, ତାହେଲେ ଯେନ୍ ଆନ୍ଦୋଳନ ହଉଛେ ଓଡ଼ିଶାକେ ଭାଗ ଭାଗ କରବା ଲାଗି, କୋଶଳ ରାଜ୍ୟ ପ୍ରତିଷ୍ଠା କରବା ଲାଗି, ତାକେ ଖୁରାକି ଯୋଗାବେ ଏବଂ ଶେଷରେ ବୋଧେ ବାଧ୍ୟ ହେଇକରି ଓଡ଼ିଶା ଭାଗ ଭାଗ ହେବା ଏବଂ ସେଥିଲାଗି ବର୍ତ୍ତମାନ ରାଜ୍ୟ ସରକାର ଦାୟୀ ରହିବେ। ଏବଂ ତାର ସାଙ୍ଗେ ସାଙ୍ଗେ ଆଗ ଯେନ୍ତା ଆମେ ଆନ୍ଦୋଳନ କରୁଥିଲୁ, ରାସ୍ତା ବନ୍ଦ କରୁଥିଲୁ କିମ୍ବା ଧାରଣା ଦଉଥିଲୁ, ସେତିକିରେ ବୋଧେ ସରକାରର କାନକେ ନାଇଁ ପଶବାର କଥା। ଆହୁରି ଉଗ୍ର ରୂପ ଧାରଣ କରିବା ଆନ୍ଦୋଳନ, ଆଉ ଯାହା ଫଳାଫଳ ହେବା ସେଥିଲାଗି ରାଜ୍ୟ ସରକାର ଦାୟୀ ରହିବେ।